ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଧାମନଗରରେ ସୁରଜ ଉଦୟ, ଇଞ୍ଜିନିୟରରୁ ରାଜନେତା, ବାପାଙ୍କ ରାସ୍ତାରେ ଆଗେଇଗଲା ପୁଅ। ସର୍ବକନିଷ୍ଠ ବିଧାୟକ ଭାବେ ସେ ଯିବେ ବିଧାନସଭା। ଇଞ୍ଜିନିୟରରୁ ରାଜନୀତିକୁ ଆସିଥିବା ସୁରଜ ସବୁବେଳେ ରହିଛନ୍ତି ଧାମନଗରବାସୀଙ୍କ ସହିତ। ଆଉ ଧାମନଗରବାସୀ ମଧ୍ୟ ଆଶୀର୍ବାଦ ସ୍ୱରୂପ ଭୋଟ ଅଜାଡ଼ି ଦେଇଛନ୍ତି ସୁରଜଙ୍କ ଉପରେ। ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞା, ବାପା ବିଷ୍ଣୁ ସେଠୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ। ଧାମନଗର ବିଜେପିର ଯୁବ ଚେହେରା। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ବି ପାଲଟି ଯାଇଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ସେ ଏବେ ପୋଖତ ରାଜନେତାରେ ଗଣା। ତେବେ କାରଣ ସୁରଜଙ୍କ ଆଗରେ ମାଟି କାମୁଡ଼ୁଛି 22 ବର୍ଷର ବିଜେଡି ସରକାର। ଆଜି ଯେତେବେଳେ ଭୋଟ ଫଳାଫଳ ଆସିବାର ଥିଲା, ବାପାଙ୍କ ପାଖରେ ମୁଣ୍ଡିଆ ମାରି ଘରୁ ବାହାରିଥିଲେ ସୁରଜ। ଦକ୍ଷିଣକାଳୀ ମନ୍ଦିରରେ ପୂଜା ମଧ୍ୟ କରିଥିଲେ। ଏହା ପୂର୍ବରୁ ନାମାଙ୍କନ ଭରିବା ପାଇଁ ଯିବାବେଳେ ପୁଅକୁ ଦହି ଖୁଆଇ ଶୁଭ ଆଶୀର୍ବାଦ ଦେଇଥିଲେ ମା। କହିଥିଲେ, କେବଳ ଘରେ ଥିବା ମା ତାର ପରିବାର ନୁହେଁ, ସାରା ଧାମନଗରବାସୀ ତାର ପରିବାର। ବାପାଙ୍କ ଯିବା ପରେ ମାଙ୍କ କଥାକୁ ଯେପରି ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ସୁରଜ, ସେଥିପାଇଁ ତ ସେ କହିଛନ୍ତି, ସେ ଧାମନଗରବାସୀଙ୍କୁ ଭୋଟ ମାଗିନାହାନ୍ତି, ବରଂ ଆଶୀର୍ବାଦ ଲୋଡ଼ିଛନ୍ତି। ପ୍ରଚାର ବେଳେ ବଡ଼ଙ୍କୁ ଭକ୍ତି ଆଉ ଧୀର, ନମ୍ର ଓ ଭଦ୍ର ସ୍ୱଭାବ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲା ସୁରଜଙ୍କୁ। ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମ୍ୟାଟ୍ରିକ୍ ପାସ୍ କରିଥିବା ସୂର୍ଯ୍ୟବଂଶୀ ଭୁବନେଶ୍ୱରର ଏକ ଘରୋଇ କଲେଜକୁ ବିଟେକ୍ କରିଥିଲେ। ତେବେ ପରେ ଭଦ୍ରକ ଲ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଧାମନଗର ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବେ କିଛି ଦିନ ଚାକିରି ମଧ୍ୟ କରିଥିଲେ ସୁରଜ। ତେବେ ବାପାଙ୍କ ସହ କାମ କରିବାକୁ ଧାମନଗର ଫେରିଥିଲେ। ବଡ଼ ଚାକିରି, ଉଚ୍ଚା ଦରମାର ମୋହ ଛାଡ଼ି ଲୋକଙ୍କ ସେବା କରିବାକୁ ମନ ସ୍ଥିର କରିଥିଲେ ସେ। ବାତ୍ୟା ହେଉ ବା କରୋନା, ସବୁବେଳେ ସବୁ ପରିସ୍ଥିତିରେ ଲୋକଙ୍କ ସହ ରହିଛନ୍ତି ସେ। ଏପରିକି ନିର୍ବାଚନ ହିଂସା ପରେ ଆହତ ଓ ସେମାନଙ୍କ ପରିବାରକୁ ଭେଟି ସେମାନଙ୍କର ସାଥିରେ ଥିବା ଭରସା ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଯୁବ ସଂଗଠନକୁ ମଜବୁତ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ ଯୁବ ବିଜେପିର ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ। ଅଧିକା ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ଫଳାଫଳ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଜନମତକୁ ସମ୍ମାନ ଦେଉଛୁ। ଧାମନଗର ଉପନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଧାମନଗରରେ ବିଜେପି ଜିତିବ ବୋଲି ଆଶା କରୁଥିଲୁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। କିଛି ଦିନ ତଳେ ଧାମନଗର ବିଧାୟକଙ୍କ ଦେହାନ୍ତ ହୋଇଥିଲା। ଦିବଂଗତ ବିଧାୟକ ବହୁତ ଲୋକପ୍ରିୟ ଥିଲେ ବୋଲି ମଧ୍ୟ ନବୀନ କହିଛନ୍ତି। ତେବେ ବିଜୁ ଜନତା ଦଳ ସବୁବେଳେ ଜନମତକୁ ସମ୍ମାନ ଦେଇ ଆସୁଛି, ଧାମନଗର ଜନମତକୁ ସମ୍ମାନ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଧାମନଗର ଉପନିର୍ବାଚନ ଫଳାଫଳରେ ବିଜୁ ଜନତା ଦଳ ବିଚଳିତ ନୁହେଁ। 2024 ନିର୍ବାଚନର ବିଜେଡି ଜିତି ସରକାର କରିବ, କାହିଁକି ନା ଆମେ ଲୋକଙ୍କ ସହ ଓ ସେମାନଙ୍କୁ ସୁବିଧା ଅସୁବିଧାରେ ରହିଛୁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ସାହିତ୍ୟ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ ଏମିତି କହିଛନ୍ତି। ଏହି ଅବସରରେ ପ୍ରଭୁ ଚାୱଲା ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ 25 ବର୍ଷ ଶାସନ ରେକର୍ଡ ଭାଙ୍ଗିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ଲୋକଙ୍କ ସହିତ ଅଛୁ, ରହିବୁ, ଆଗାମୀ 2024 ନିର୍ବାଚନରେ ଜିତିବୁ। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଅଗ୍ରଗତି କରିଛି। 2000 ମସିହାରେ ସରକାରକୁ ଆସିବା ବେଳେ 5000 କୋଟି ଟଙ୍କା ରାଜ୍ୟ ବଜେଟ୍ ଥିଲା। ଏବେ 2022ରେ ଏହା ବୃଦ୍ଧି ପାଇ 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦେଖୁଥିବା ବେଳେ ଏହାକୁ ଆମେ ସାମ୍ନା କରି ସଫଳ ହୋଇଛୁ। ଓଡ଼ିଶାର ବିକାଶ ହିଁ ଆମର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ନବୀନ। ଅଧିକା ପରବର୍ତ୍ତୀ ଖବର, ମିଳିବ 18 ମାସର ବକେୟା ଡିଏ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର, ପାଇବା 18 ମାସର ବକେୟା ଡିଏ। ଦୀପାବଳି ପୂର୍ବରୁ ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଆଉ ଏକ ଭଲ ଖବର ପାଇବାକୁ ଯାଉଛନ୍ତି, ଯାହାକୁ ଅପେକ୍ଷା କରିଛନ୍ତି। ସେମାନେ ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏଚ୍ଆର୍ଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 18 ମାସର ବକେୟା ବାବଦରେ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ଏହି ପରିପ୍ରେକ୍ଷୀରେ ପେନ୍ସନଭୋଗୀ ଏବଂ କର୍ମଚାରୀ ସଂଘର ଚାପରେ କ୍ୟାବିନେଟ୍ ସଚିବ ଏ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ତେବେ କେବେ ହେବ ମିଟିଂ? ନଭେମ୍ବର ଶେଷରେ କେନ୍ଦ୍ର ସରକାର 18 ମାସର ବକେୟା ଡିଏର ଆଲୋଚନା ପରେ ନିଷ୍ପତ୍ତି ନେଇପାରନ୍ତି।
ଡିଏ ବକେୟା ସମ୍ପର୍କରେ କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ପାଇଁ ସମୟ ସ୍ଥିର କରାଯାଇଛି। କିନ୍ତୁ ବକେୟା ଅର୍ଥ ଦେବାକୁ ସରକାର ରାଜି ହୋଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ପୂର୍ବରୁ ସରକାର ଏ ବାବଦରେ ମନା ମଧ୍ୟ କରିଥିଲେ। କେବେଠୁ ମିଳିବ ଟଙ୍କା? କରୋନା ମହାମାରୀ କାରଣରୁ କେନ୍ଦ୍ର ସରକାର ଡିଏ ବନ୍ଦ କରିଦେଇଥିଲେ। ପରେ ଜୁଲାଇ 2021ରୁ ଡିଏ ବୃଦ୍ଧି କରାଯାଇଥିଲା। କେନ୍ଦ୍ର କର୍ମଚାରୀମାନେ ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ତିନୋଟି କିସ୍ତିର ବକେୟା ଡିଆର୍ ପାଇ ମଧ୍ୟ ନାହାନ୍ତି। ତେବେ ବର୍ତ୍ତମାନ ଡିଆର୍ 11% ରହିଛି। ଏହାରି ଭିତରେ ସରକାର 18 ମାସ ଡିଏ ପାଇଁ କୌଣସି ଟଙ୍କା ଦେଇନାହାନ୍ତି। ସରକାର କହିଥିଲେ ଯେ ମହଙ୍ଗା ଭତ୍ତା ଫ୍ରିଜ୍ ହୋଇଯାଇଛି। ଜୁଲାଇ 2021ରୁ ଡିଏରେ ବୃଦ୍ଧି ଆରମ୍ଭ ହୋଇଥିଲା ଏବଂ ସରକାର ବର୍ତ୍ତମାନ ସମୟକ୍ରମେ ଡିଏକୁ ବୃଦ୍ଧି କରିଛନ୍ତି। ତେବେ କେତେ ମିଳିବ ଡିଏ? ସରକାରୀ କର୍ମଚାରୀ ତଥା ସରକାରୀ କ୍ଷେତ୍ରର କର୍ମଚାରୀ ତଥା ପେନ୍ସନଭୋଗୀଙ୍କୁ ଡିଏ ଏବଂ ଡିଆର୍ ପ୍ରଦାନ କରାଯାଇଥାଏ। ଏଥିରେ ଲେଭଲ 3 କର୍ମଚାରୀଙ୍କ ବକେୟା ଡିଏ 11,880ରୁ 37,554 ଟଙ୍କା ମଧ୍ୟରେ ରହିଛି। ସେହିପରି ଲେଭଲ 13 ଓ 14 କର୍ମଚାରୀମାନେ 1,44,200ରୁ 2,18,200 ଟଙ୍କା ଡିଏ ବକେୟା ପାଇବେ। ତେବେ ପରବର୍ତ୍ତୀ ଡିଏ ବୃଦ୍ଧି କେବେ? ସରକାରୀ କର୍ମଚାରୀମାନେ ଏହି ସମୟରେ ସେମାନଙ୍କର ଆଗାମୀ ଡିଏ ବୃଦ୍ଧିକୁ ନେଇ ସୂଚନା ମାଗିଛନ୍ତି। ଡିଏ ବୃଦ୍ଧି ଏବଂ ବର୍ତ୍ତମାନର ପାଟର୍ନ ଉପରେ କେନ୍ଦ୍ର ନିଷ୍ପତ୍ତି ଆଧାରରେ ସରକାରୀ କର୍ମଚାରୀମାନେ ମାର୍ଚ୍ଚ 2023ରେ ସେମାନଙ୍କର ପରବର୍ତ୍ତୀ ଡିଏ ବୃଦ୍ଧି ପାଇବାକୁ ଆଶା ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ଚନ୍ଦ୍ରଗ୍ରହଣ, କ'ଣ ରହିଛି ନୀତି ନିୟମ ଜାଣି ରଖନ୍ତୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। କାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଭୋର 5ଟା 45 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନଭୋଜନ, ପାକକର୍ମ, ଦେବନୀତି ନିଷେଧ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଲୋକମାନେ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରିବେ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ତେବେ ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ଦେଖାଯିବ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିଘଣ୍ଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବଡ଼ ଘୋଷଣା। ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ସୂଚନା। ଏଣିକି ମହିଳାଙ୍କୁ ମିଳିବ କନଫର୍ମ ସିଟ୍, ଜାଣନ୍ତୁ କିପରି ଉଠାଇବେ ଫାଇଦା। ତେବେ ଏଣିକି ମହିଳାଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍, ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରିବ। ରେଲୱେ ପକ୍ଷରୁ ଏବେ ଦୂର ଯାତ୍ରା କରୁଥିବା ଟ୍ରେନ୍ରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରାଯାଉଛି। ଏହା ବ୍ୟତୀତ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନ୍ରେ ମହିଳାଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହିତ ଅନେକ ସୁବିଧା ଆରମ୍ଭ କରିଛନ୍ତି। ଏହା ସହ ରେଳମନ୍ତ୍ରୀ କହିଛନ୍ତି ଯେ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ଲିପର କ୍ଲାସ୍ରେ ଛଅଟି ବର୍ଥ ସଂରକ୍ଷିତ ରହିବ। ତେବେ ରାଜଧାନୀ ଏକ୍ସପ୍ରେସ୍, ଗରିବ ରଥ ଏବଂ ଦୁରନ୍ତ ସମେତ ସମ୍ପୂର୍ଣ୍ଣ ବାତାନୁକୂଳିତ ଏକ୍ସପ୍ରେସ୍ ଟ୍ରେନ୍ର ଥାର୍ଡ ଏସିରେ ଛଅଟି ବର୍ଥ ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। ନଭେମ୍ବର 14ରେ ଯୁକ୍ତ 2 ଫର୍ମ ପୂରଣ। ନଭେମ୍ବର 14 ତାରିଖରୁ ଯୁକ୍ତ 2 ଫର୍ମ ପୂରଣ ଆରମ୍ଭ ହେବାକୁ ଯାଉଛି। ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ହେବାକୁ ଯାଉଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆସନ୍ତା 14ରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ଏହାର ଫି ଦାଖଲ କରିବେ 21 ତାରିଖରୁ 23 ତାରିଖ ଭିତରେ। ଯଦି ଆପଣ ଫର୍ମ ପୂରଣ କରିନଥିବେ, ତେବେ 24ରୁ 26 ତାରିଖ ଭିତରେ 100 ଟଙ୍କା ଫାଇନ୍ ଦେବେ। ଏହି ତାରିଖଠାରୁ ଯଦି ବିଳମ୍ବ ହୁଏ, ତେବେ 28ରୁ 30 ମଧ୍ୟରେ 450 ଟଙ୍କା, 28ରୁ 30 ମଧ୍ୟରେ ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ମଧ୍ୟ ଯଦି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନାହାନ୍ତି, ତେବେ ଡିସେମ୍ବର 1ରୁ 3 ତାରିଖ ମଧ୍ୟରେ ଫାଇନ୍ ଦେଇ ଫର୍ମ ପୂରଣ କରିପାରିବେ। ଦେଖା ପରବର୍ତ୍ତୀ ଖବର, ଜଗା ଆଗରେ ପାପ, ଶ୍ରୀମନ୍ଦିରରେ ଅଘଟଣ, ମହିଳା ଭକ୍ତଙ୍କୁ ପୋଲିସର ମାଡ଼। ଆଜି ପଞ୍ଚୁକର ଚତୁର୍ଥ ଦିନ ରହିଥିବା ବେଳେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, ଯେଉଁଥିପାଇଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ଶ୍ରୀମନ୍ଦିରରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମନ୍ଦିର ଭିତରେ ମହିଳା ଭକ୍ତଙ୍କୁ ପୋଲିସ ମାଡ଼ ମାରିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା ସମୟରେ ଜଗମୋହନ ନିକଟରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜଣେ ମହିଳା ଭକ୍ତ ଦର୍ଶନ ପାଇଁ ଯିବା ସମୟରେ ପୋଲିସ ତାଙ୍କୁ ମାଡ଼ ମାରିଛି। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇ ଅତିରିକ୍ତ ଏସ୍ପି ଏବଂ ବରିଷ୍ଠ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ଦେଉଳରେ ପୋଲିସର ଏପରି ଆଚରଣକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏଥିସହିତ ଏହି ଘଟଣାକୁ ନେଇ ସେଠାରେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଭିକ୍ଟୋରିଆ ହ୍ରଦରେ ଖସିଲା ଯାତ୍ରୀବାହୀ ବିମାନ। ଭିକ୍ଟୋରିଆ ହ୍ରଦରେ ଯାତ୍ରୀବାହୀ ବିମାନ ଖସିପଡ଼ି 19 ମୃତ, 26 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଫ୍ରିକାର ରାଷ୍ଟ୍ର ତାଞ୍ଜାନିଆରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ତାଞ୍ଜାନିଆର ବୃହତ ଘରୋଇ ବିମାନ କମ୍ପାନୀ ପ୍ରେସାଇଜନର ATR 42 ଏୟାରକ୍ରାଫ୍ଟରେ 39 ଜଣ ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 43 ଜଣ ରହିଥିଲେ। ବୁକୋବା ଅଭିମୁଖେ ଯାଉଥିଲା ବିମାନ। ତେବେ କିନ୍ତୁ ହଠାତ୍ ପ୍ରବଳ ବର୍ଷା ଓ ଝଡ଼ ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏୟାରପୋର୍ଟଠାରୁ ମାତ୍ର 100 ମିଟର ଦୂରରେ ଲ୍ୟାଣ୍ଡିଂ ପୂର୍ବରୁ ଭିକ୍ଟୋରିଆ ହ୍ରଦରେ ଖସି ପଡ଼ିଥିଲା ବିମାନ। ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କେବଳ ଏହାର ଗୋଟିଏ ଡେଣା ଓ ଲଞ୍ଚ ଦେଖାଯାଉଥିଲା। ତେବେ କ୍ରେନ୍ ଓ ଦଉଡ଼ି ସାହାଯ୍ୟରେ ବିମାନକୁ ପାଣିରୁ ଟାଣି ଆଣି ବାହାର କରାଯାଇଥିଲା। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନିୟୋଜିତ କରାଯାଇଛି। ଦୁଇଟି ପାଇଲଟ ସୁରକ୍ଷିତ ଥିବାବେଳେ ଦୁର୍ଘଟଣା ନେଇ କକପିଟ୍ ଦ୍ୱାରା ସୂଚନା ମଧ୍ୟ ଦେଇଥିଲେ। ତାଞ୍ଜାନିଆ ପ୍ରଧାନମନ୍ତ୍ରୀ ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିବା ସହ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଏକକ ପରୀକ୍ଷା, ସରକାରୀ ସ୍କୁଲରେ ଲାଗୁ ହେବ ନୂଆ ନିୟମ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା, ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସରକାରୀ ସ୍କୁଲରେ ଏହି ନୂଆ ନିୟମ ଲାଗୁ ହେବ। ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଛି ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା। ତେବେ ରାଜ୍ୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ SCERT ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଅନ୍ୟ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କର ଖାତା ଦେଖାହେବ। ଏଥିସହିତ ସମସ୍ତ ପିଲାଙ୍କର ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ପିଲାଙ୍କର ଦକ୍ଷତା ଜଣାପଡ଼ିବ। ପୂର୍ବରୁ କିଛି ସ୍କୁଲରେ ମାର୍କ ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ ହେଉଥିବା ଅଭିଯୋଗ ଆସୁଥିଲା। ଏବେ ଉକ୍ତ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ସର୍ବଭାରତୀୟ ସ୍ତରରେ CBSE ଓ ରାଜ୍ୟରେ ଶିକ୍ଷା ବିକାଶ ଅଧୀନରେ ପରିଚାଳିତ ହେଉଥିବା ବିଦ୍ୟାଳୟଗୁଡ଼ିକରେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ରହିଛି। ମାତ୍ର ରାଜ୍ୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଏହି ବ୍ୟବସ୍ଥା ନାହିଁ। ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଏକକ ରହିଥିବା ବେଳେ ଷାଣ୍ମାସିକ ପରୀକ୍ଷାରେ ନାହିଁ। ଶିକ୍ଷକମାନେ ନିଜେ ପ୍ରଶ୍ନପତ୍ର ତିଆରି କରିବା ସହିତ ଖାତା ମଧ୍ୟ ଦେଖୁଛନ୍ତି। ଏହାଦ୍ୱାରା ସ୍କୁଲଗୁଡ଼ିକର ପାଠପଢ଼ା ଓ ପିଲାଙ୍କ ଦକ୍ଷତାର ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ପିଲାଙ୍କର ଦକ୍ଷତା ବୃଦ୍ଧି ପାଇବା ସହ ପାସହାର ବୃଦ୍ଧି ପାଇବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏମାନେ ପାଇବେନି ଆଗାମୀ କିସ୍ତି। ଏହି ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ସରକାରଙ୍କ ତରଫରୁ ଆସିଲା ଏମିତି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହାରି ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀମାନଙ୍କୁ ଏକ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଅର୍ଥାତ୍ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତି ପ୍ରଦାନ କରାଯାଉଛି। ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାର ଦ୍ୱାଦଶ କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏନେଇ ଏକ ବଡ଼ ଅପଡେଟ୍ ଆସିଯାଇଛି ସରକାରଙ୍କ ତରଫରୁ। ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡର ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ଡକ୍ୟୁମେଣ୍ଟ ଏବଂ ଏହାର PDF upload କରିବା ସହିତ eKYC ମଧ୍ୟ କରିବା ବାଧ୍ୟତାମୂଳକ ହେବ। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ଯୋଜନାର 13ତମ କିସ୍ତି ପଠାଯିବ ନାହିଁ। ପୂର୍ବରୁ ନିଜର ନାଁ ରେଜିଷ୍ଟ୍ରେସନ ପାଇଁ ସମସ୍ତ ଡକ୍ୟୁମେଣ୍ଟର ହାର୍ଡ କପି ଡିପୋଜିଟ୍ କରୁଥିଲେ କୃଷକ। କିନ୍ତୁ ଏହି ନିୟମରେ ଏବେ ହୋଇଛି ବଡ଼ ପରିବର୍ତ୍ତନ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ଚୀନର ଭୟଙ୍କର ଷଡ଼ଯନ୍ତ୍ର, ଗୁପ୍ତ ଲ୍ୟାବ୍ରେ ପ୍ରସ୍ତୁତ ହେଉଛି ମାରାତ୍ମକ ଭାଇରସ। ଚୀନର ଉହାନ ସହରର ଏକ ଲ୍ୟାବ୍ରୁ ପ୍ରଥମେ କରୋନା ଭାଇରସର ସୃଷ୍ଟି ହୋଇଥିଲା। ଏକଥା ସାରା ବିଶ୍ୱ ଜାଣିଛି, ଆପଣ ମଧ୍ୟ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଏହି ଭାଇରସ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା, ଯାହାର ପରିଣାମ ଆଜି ବି ମାନବ ଜାତି ଭୋଗୁଛି। ତେବେ ଏନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଛି। ପାକିସ୍ତାନ ଓ ଚୀନ ମିଶି ପୁଣି ଥରେ ଲ୍ୟାବ୍ରେ କୋଭିଡର ଭୟଙ୍କର ଭାଇରସ ପ୍ରସ୍ତୁତ କରୁଛନ୍ତି। ଏନେଇ ବିଶ୍ୱସ୍ତରର କିଛି ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ପାକିସ୍ତାନର ଏକ ଲ୍ୟାବ୍ରେ ଏହି ଭାଇରସ ପ୍ରସ୍ତୁତ କରାଯାଉଛି।
କୋଭିଡ ତୁଳନାରେ ଏହି ଭାଇରସ ଅଧିକ ଦୂଷିତ ବୋଲି କୁହାଯାଉଛି। ପାକିସ୍ତାନର ରାଉଲପିଣ୍ଡି ନିକଟରେ ଥିବା ଏକ ଗୁପ୍ତ ସ୍ଥାନରେ ଜୀବ ହତିଆର ବା ବାୟୋ ୱେପନ୍ସ ପ୍ରସ୍ତୁତ କରାଯାଉଛି। ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ପାକ୍ ସେନା ଦ୍ୱାରା ପରିଚାଳିତ ପ୍ରତିରକ୍ଷା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସଂଗଠନ ଏହା ଦିଗରେ କାର୍ଯ୍ୟ କରୁଛନ୍ତି। ପାକିସ୍ତାନ ଓ ଚୀନ ମିଳିତ ଭାବେ ଘାତକ ଜୀବାଣୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଅତ୍ୟଧିକ ଉନ୍ନତ ବୈଜ୍ଞାନିକ କୌଶଳର ଉପଯୋଗ କରାଯାଉଛି। ତେବେ ଉକ୍ତ ରିସର୍ଚ୍ଚ ସ୍ଥାନରେ କଡ଼ା ସୁରକ୍ଷା ବଳୟ ରହିଥିବା ବେଳେ ଏ ପ୍ରକାର ରହସ୍ୟ ଘେରରେ ରହିଥିବା ଜୀବ ପଲିଟିକ୍ସର ରିପୋର୍ଟରେ କୁହାଯାଇଛି। ଗତ 2020ରେ ଏନେଇ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ମାତ୍ର ତାହାକୁ ପାକିସ୍ତାନ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ଏଠାରେ କହିବାର କଥା ହେଲା, ଚୀନର ମନ୍ଦ ବୃଦ୍ଧି ଯୋଗୁଁ ସାରା ବିଶ୍ୱ ମରଣ ମୁହଁକୁ ଠେଲି ହୋଇଯାଉଥିଲା। ଏବେ ଏହି ଦୁଇ ଦେଶର ଭୟଙ୍କର ଷଡ଼ଯନ୍ତ୍ର କାରଣରୁ ସାରା ବିଶ୍ୱ ପୁଣି ଥରେ ଏକ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିପାରେ। ଦେଖିବା ପରବର୍ତ୍ତୀ ଖବର, ଜନଧନ ଖାତା ଧାରକଙ୍କ ପାଇଁ ବଡ଼ ଖୁସି ଖବର। ଆପଣଙ୍କ ଖାତାକୁ ଏତିକି ଟଙ୍କା ପଠାଇବେ ସରକାର। ଜନଧନ ଖାତାଧାରକଙ୍କ ପାଇଁ ବଡ଼ ଖୁସି ଖବର। ଆପଣ ବି ଯଦି ଏ ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଏବେ ଲାଭରେ ରହିପାରନ୍ତି। କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି ଆପଣଙ୍କୁ। ମୋଦି ସରକାର ଖାତା ଧାରକଙ୍କୁ ବଡ଼ ସୁବିଧା ଦେବା ପାଇଁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଜନଧନ ଖାତାରେ ଜିରୋ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ମିଳିପାରିବ। ଆଜ୍ଞା ହଁ, ସରକାରଙ୍କ ତରଫରୁ ଏହି ଖାତାକୁ ନେଇ ଓଭରଡ୍ରାଫ୍ଟ ସୁବିଧା ଦିଆଯାଉଛି, ଯେଉଁଥିରେ ଆପଣ 10,000 ଟଙ୍କା ପାଇପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପୂର୍ବରୁ ଏହି ରାଶି 5,000 ଟଙ୍କା ଥିଲା, କିନ୍ତୁ ଏବେ ସରକାର ଏହି ରାଶିକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ଅଧିକତମ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମରେ 6 ମାସର ପୁରୁଣା ହୋଇଥିବା ଆବଶ୍ୟକ। ଏମିତି ନହେଲେ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମିଳିଥାଏ। ଏହି ଖାତାକୁ ଆପଣ ପବ୍ଲିକ ସେକ୍ଟର ବ୍ୟାଙ୍କରେ ବି ଓପନ୍ କରିପାରିବେ। ଏହା ବ୍ୟତୀତ ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ଆପଣ ଏହି ଖାତା ଓପନ୍ କରିପାରିବେ। ଏହାଛଡ଼ା ଆପଣ ନିଜର ପୁରୁଣା କୌଣସି ଖାତାକୁ ବି ଜନଧନ ଆକାଉଣ୍ଟରେ ଓପନ୍ କରିପାରିବେ। ଜନଧନ ଖାତା ଖୋଲିବା ପାଇଁ ଆପଣ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ସମେତ ନୋ your customer, ଯାହାକି କେୱାଇସିର ଆବଶ୍ୟକତାକୁ ପୂରଣ କରୁଥିବା ଡକ୍ୟୁମେଣ୍ଟକୁ ଜମା କରିବାକୁ ହେବ। ଯଦି ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ନାହିଁ, ତାହେଲେ ଆପଣ ସ୍ମଲ୍ ଆକାଉଣ୍ଟ ବି ଖୋଲିପାରିବେ। ଏଥିରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ସହିତ ବ୍ୟାଙ୍କ ଅଧିକାରୀଙ୍କ ସାମ୍ନାରେ ନିଜର ହସ୍ତାକ୍ଷର ଭରିବାକୁ ହୋଇଥାଏ। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଚଳିତ ସପ୍ତାହ ଶେଷ ବେଳକୁ ସୃଷ୍ଟି ହେବ ସମ୍ଭାବନା। ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ଆସୁଛି ଆଉ ଦୁଇଟି ଲଘୁଚାପ, ପଛକୁ ପଛ ସୃଷ୍ଟି ହୋଇପାରେ। ଏନେଇ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି ବୋଲି ସେ କହିଛନ୍ତି। ସେହିପରି ଆସନ୍ତା 15 ତାରିଖ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନଥିଲେ ମଧ୍ୟ ଏହା ଆଗକୁ ବାତ୍ୟା ରୂପ ନେଇପାରେ ବୋଲି ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ତୈଳ ଦର। ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ତେବେ ଜାଣନ୍ତୁ ଆଜିର ଦାମ କେତେ ରହିଛି। ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ପ୍ରାୟ ସବୁଦିନ ଅପଡେଟ୍ ହୋଇଥାଏ। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଦର ଗତକାଲି ପରିବର୍ତ୍ତନ ହୋଇ ସାମାନ୍ୟ କମିଛି। ଆଜି ପେଟ୍ରୋଲ ଦର ଲିଟର ପିଛା ଭୁବନେଶ୍ୱରରେ 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ହୋଇଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ତେବେ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ତେବେ ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ କିସମର ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ।